ହରେ କୃଷ୍ଣ। ଅକ୍ଷୟ ତୃତୀୟାର ଶୁଭକାମନା। ଆଜି ଅତ୍ୟନ୍ତ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ଅର୍ଥ ହେଲା ଆଜି ତୃତୀୟ ଦିବସ, ଯାହା କେବେ କ୍ଷୟ ହୁଏ ନାହିଁ। ସମୟ ଗଣନା ଅନୁସାରେ 15 15 ଦିନର ସମୟ ଗଣନା ହୋଇଥାଏ। ଅଂଗ୍ରେଜୀ କ୍ୟାଲେଣ୍ଡରରେ 30 ଦିନର ସମୟ ଗଣନା, ଆମ କ୍ୟାଲେଣ୍ଡରରେ 15 15 ଦିନର ସମୟ ଗଣନା ହୁଏ। ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ और ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ। ୟାକୁ ଶୁକ୍ଳପକ୍ଷ, କୃଷ୍ଣପକ୍ଷ କୁହାଯାଏ। ପୂର୍ଣ୍ଣିମା ପରଠୁ, ପୂର୍ଣ୍ଣିମା ପରଦିନଠୁ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ଏହିପରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ସମୟ, ତାକୁ କୃଷ୍ଣପକ୍ଷ କୁହାଯାଏ। ଅମାବାସ୍ୟା ପରଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 15 ଦିନ, ତାକୁ ଶୁକ୍ଳପକ୍ଷ କୁହାଯାଏ। ତ ଆଜି ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ଦିବସ। ଏହି ଦିବସ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଅନେକ ଲୋକ ଅନେକ ପ୍ରକାର ବ୍ରତ, ଅନେକ ପ୍ରକାର କାର୍ଯ୍ୟ, ଉପବାସ ଇତ୍ୟାଦି କରିବା ପାଇଁ ଏହି ଦିନ କହିଥାନ୍ତି। କିନ୍ତୁ ପ୍ରକୃତ ଅର୍ଥରେ ଆଜିର ଦିନ ଭଗବାନ ବିଷ୍ଣୁଙ୍କର ଉପାସନା କରିବା ଉଚିତ। କାରଣ ଯଦି ଏ ଅକ୍ଷର ଶବ୍ଦକୁ ବ୍ୟାଖ୍ୟା କରିବାକୁ ପ୍ରୟାସ କରିବା, ଅକ୍ଷୟ ଶବ୍ଦର ଅର୍ଥ ହେଲା ଯାହା କେବେ ବି କ୍ଷୟ ହୁଏ ନାହିଁ। ଏହି ସଂସାର କ୍ଷୟଯୁକ୍ତ, ଏହି ଶରୀର ଏହା ବି କ୍ଷୟ ହୋଇଥାଏ। ଅକ୍ଷୟ କେବଳ ଗୋଟିଏ ଜିନିଷ, ତାହା ହେଲା ସ୍ୱୟଂ ଭଗବାନ। ଭଗବାନ କେବେ କ୍ଷୟ ହୁଅନ୍ତିନି, ଭଗବାନଙ୍କ ଭକ୍ତ କେବେ କ୍ଷୟ ହୁଅନ୍ତିନି। ନିତ୍ୟ ନିତ୍ୟାଣମ ଚେତନଶ୍ଚେତନାନାମ, ଉପନିଷଦରେ କୁହାଯାଇଛି ଭଗବାନ ନିତ୍ୟ ଅଟନ୍ତି, ଜୀବାତ୍ମା ମଧ୍ୟ ନିତ୍ୟ ଅଟେ। ସେହିପରି ଭଗବତ ଗୀତାରେ କୃଷ୍ଣ କହନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତ କେବେ ବି ପତନ ହୁଏ ନାହିଁ, ମୋ ଭକ୍ତର କେବେ ବି କ୍ଷୟ ହୁଏ ନାହିଁ। ଏହି ଦୃଷ୍ଟିକୋଣରୁ କେବଳ ଭଗବାନ ବିଷ୍ଣୁ ହିଁ ଏକମାତ୍ର ଅକ୍ଷୟ ବ୍ୟକ୍ତି, ତାଙ୍କୁ ଅକ୍ଷର ବ୍ରହ୍ମ ମଧ୍ୟ କୁହାଯାଇଥାଏ। ତେଣୁକରି ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁଙ୍କର ଉପାସନା କରିବା ଉଚିତ। ଏହା ବ୍ୟତୀତ ଆଜିର ଦିନରେ ଅନେକ ଗୁଡ଼ାଏ ଉତ୍ସବ ଆଉ ଘଟଣା ଘଟିତ ହୋଇଥିଲା, ସେ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବାକୁ ପ୍ରୟାସ କରିବି। ପ୍ରଥମ କଥା ହେଲା, ଆଜିଠାରୁ ଚନ୍ଦନ ଯାତ୍ରା ଉତ୍ସବର ପ୍ରାରମ୍ଭ ହୋଇଥାଏ। ଜଗନ୍ନାଥ ପୁରୀରେ ଆମେ ଦେଖିବା ଭଗବାନ ଜଗନ୍ନାଥଙ୍କ ଉତ୍ସବ ବିଗ୍ରହ, ଭଗବାନ କୃଷ୍ଣ ମଦନମୋହନ ବିଗ୍ରହଙ୍କୁ ଚନ୍ଦନ ଲେପ କରାଯାଇଥାଏ। ଚନ୍ଦନ ଲେପ ପରେ ସନ୍ଧ୍ୟା ସମୟରେ ଭଗବାନ ନିଜ ପାଲକିରେ ବସିକରି ନରେନ୍ଦ୍ର ସରୋବରକୁ ଯାଆନ୍ତି। ସେଠାରେ ତାଙ୍କର ନୌବିହାର ଉତ୍ସବ ହୋଇଥାଏ, ଭୋଗ ହୁଏ, ଆରତି ହୁଏ, ସନ୍ଧ୍ୟା ଆରତି। ତାପରେ ସେ ନିଜର ମନ୍ଦିର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ଚନ୍ଦନ ଯାତ୍ରା କାହିଁକି? ଆଜିଠାରୁ ଗରମ ଦିନ, ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁର ଯେଉଁ ଆରମ୍ଭ ହୋଇଥାଏ ଆଉ ଅତ୍ୟଧିକ ଗରମ ପଡ଼ିଥାଏ, ଅତ୍ୟଧିକ ଖରା ହୋଇଥାଏ। ତେଣୁକରି ଭଗବାନଙ୍କ ଶ୍ରୀ ବିଗ୍ରହକୁ ଥଣ୍ଡା ପ୍ରଦାନ କରିବା ପାଇଁ ବୋଲି ଚନ୍ଦନ ଯାତ୍ରାର ପ୍ରାରମ୍ଭ ହୋଇଥିଲା। ଏହି ଚନ୍ଦନ ଯାତ୍ରାର ପ୍ରାରମ୍ଭ ଅନେକ ବର୍ଷ ତଳେ ବହୁତ ସୁନ୍ଦର ଗୋଟିଏ ଘଟଣା ଘଟିଥିଲା। ଗୋବର୍ଦ୍ଧନରେ ପରିକ୍ରମା କରି ଜଣେ ମହାନ ସନ୍ଥ ମାଧବେନ୍ଦ୍ର ପୁରୀ ସେ ବିଶ୍ରାମ କରିଥିଲେ ଗୋବିନ୍ଦ କୁଣ୍ଡ ନାମକ ସ୍ଥାନରେ। ଗୋବିନ୍ଦ କୁଣ୍ଡ ନାମକ ଗୋଟିଏ କୁଣ୍ଡ ପଡ଼ିଶାରେ ସେ ବିଶ୍ରାମ କରିଥିଲେ। ସେହି ସମୟରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଗୋଟିଏ ମାଟି ହାଣ୍ଡିରେ କ୍ଷୀର ଧରି ଆସି, କ୍ଷୀର ଦୁଗ୍ଧ ଧରି ଆସି ସେ ମାଧବେନ୍ଦ୍ର ପୁରୀକୁ ପ୍ରଦାନ କଲେ ଆଉ ତାକୁ କହିଲେ, ଆମ ଗାଁରେ କେହି ବି ଭୋକିଲା ରହନ୍ତି ନାହିଁ, ତମେ ବାବା ମାଗି ଖାଉନ, ତେଣୁକରି ମୁଁ ତୁମ ପାଇଁ ଦୁଗ୍ଧ ନେଇ ଆସିଛି। ବାବା ପଚାରିଲେ, ମାଧବେନ୍ଦ୍ର ବାବା, କି ତମେ କିଏ ବାପ? ସେ କହିଲେ, ମୁଁ ଏ ଗାଁର ଜଣେ ଗୁହାଳା, ଗାଈ ଚରାଇବା ଗଉଡ଼, ଆଉ ଆମ ଗାଁର କିଛି ସ୍ତ୍ରୀ ଲୋକ ଗୋବିନ୍ଦ କୁଣ୍ଡରେ ପାଣି ନେବା ପାଇଁ ଆସିଥିଲେ, ସେଇମାନେ ଦେଖିଲେ ତମେ ଭୋକିଲା, ତେଣୁକରି ମୋତେ ପଠେଇଲେ। ସେ ମାଧବେନ୍ଦ୍ର ପୁରୀକୁ ଡାଉଟ୍ ହେଲା ସେଇ ଛୁଆକୁ ଦେଖିକରି, ସେଇ ଛୁଆର ଭାଷା ଶୁଣିକରି, ଶବ୍ଦ ଶୁଣିକରି। ପରେ ସେଇ ଦୁଧ ପିଇ ନେଲେ ଆଉ କୃଷ୍ଣ ସେଇଠାରୁ ଚାଲିଗଲେ। ସେହି ଛୁଆ ରାତିରେ ପୁଣି ଥରେ ମାଧବେନ୍ଦ୍ରଙ୍କ ସ୍ୱପ୍ନରେ ଆସି ତାଙ୍କୁ କହିଲା, ହେ ମାଧବେନ୍ଦ୍ର, ମୁଁ ତୁମକୁ ସନ୍ଧ୍ୟାବେଳେ ଯେଉଁ ଦୁଧ ଦେଇଥିଲି ସେହି, ଆଉ ମୁଁ ହେଉଛି ଗିରିଧାରୀ, ଗୋବର୍ଦ୍ଧନଧାରୀ ଗୋପାଳ, ମୁଁ ଏଇଠି ରହେ, ବୃନ୍ଦାବନ ୟା ଏ ବ୍ରଜ ମୋର ଘର। ମୁଁ ମୁସଲମାନଙ୍କ ଭୟରେ ମୋର ପୂଜାରୀମାନେ ବହୁତ ଦିନ ତଳେ ମୋତେ ଏଇ ଗଛ ବୃକ୍ଷଲତାମାନଙ୍କ ଭିତରେ ଛାଡ଼ି ଦେଇଛନ୍ତି, ଆଉ ମୁଁ ଚାହୁଁଛି ମୋତେ ଉଦ୍ଧାର କରି ମୋର ସେବା ପୂଜା କର। ମାଧବେନ୍ଦ୍ର ପୁରୀ ସେ ଗାଁ ଲୋକମାନଙ୍କୁ ନେଇ ସ୍ୱପ୍ନାଦେଶକୁ, ଭଗବାନଙ୍କର ଆଦେଶକୁ ପାଳନ କରି ଗାଁ ଲୋକମାନଙ୍କୁ ନେଇ ସେଇ ସବୁ ବୃକ୍ଷଲତା ଗୁଡ଼ାକ କାଟି, ସେଇ ଲଟା କଣ୍ଟା କାଟି ଦେଖିଲେ ସେଠାରେ ଭଗବାନ ଗୋପାଳଙ୍କର ଶ୍ରୀ ବିଗ୍ରହ ଥିଲା। ଭଗବାନ ଗୋପାଳଙ୍କର ଶ୍ରୀ ବିଗ୍ରହକୁ ଉଦ୍ଧାର କରି ତାଙ୍କର ସେବା ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଏହିପରି ବହୁତ ସୁନ୍ଦର ଭଗବାନଙ୍କର ସେବା ପୂଜନା କରିବା ଭିତରେ ଲଗଭଗ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ଠାକୁର ପୁଣି ମାଧବେନ୍ଦ୍ରଙ୍କ ସ୍ୱପ୍ନକୁ ଆସିଲେ। ସ୍ୱପ୍ନକୁ ଆସି କହିଲେ, ହେ ମାଧବେନ୍ଦ୍ର, ତୁମେ ବହୁତ ସୁନ୍ଦର ମୋର ଅଭିଷେକ କଲ, ପଞ୍ଚାମୃତର ଅଭିଷେକ କଲ, ବହୁତ ଭୋଗ ବନେଇଲ, ମୋ ପାଇଁ ମନ୍ଦିର ବନେଇଲ, ବହୁତ ଗାଈ, ବହୁତ ଜମି, ସବୁ କିଛି ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ଶରୀରର ଗରମ ଏଇ ପର୍ଯ୍ୟନ୍ତ ଯାଇନାହିଁ। ଏହା ଶୁଣି ମାଧବେନ୍ଦ୍ର ପୁରୀ କହିଲେ, ପ୍ରଭୁ, ମୁଁ ଆଉ କିପରି ଭାବରେ ଆପଣଙ୍କ ସେବା କରିପାରିବି? ଭଗବାନ ତାଙ୍କୁ ଆଦେଶ ଦେଲେ, ତୁମେ ଓଡ଼ିଶା ଯାଇ ଚନ୍ଦନ ଆଉ କର୍ପୂର ନେଇ ଆସ, ଯାହାକୁ ଘୋରି କରି ମୋ ଶରୀରରେ ଲଗାଇଲେ ମୋତେ ଥଣ୍ଡା ପ୍ରାପ୍ତ ହେବ। ଏହା ଶୁଣି ମାଧବେନ୍ଦ୍ର ପୁରୀ ସୁଦୂର ଗୋବର୍ଦ୍ଧନରୁ ଚାଲି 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 ସେ ଓଡ଼ିଶା ପ୍ରାନ୍ତକୁ ଆସୁଥିଲେ। ରାସ୍ତାରେ ବାଲେଶ୍ୱରରେ ସେଇ ଗୋପୀନାଥଙ୍କ ବିଗ୍ରହ ଅଛି ରେମୁଣାରେ, ସେଇଠି ସେ ରାତ୍ରି ଯାପନ କଲେ। ରେମୁଣାରେ ଗୋପୀନାଥଙ୍କ ବିଗ୍ରହ ରାମଚନ୍ଦ୍ର ଭଗବାନଙ୍କ ଦ୍ୱାରା ପ୍ରତିଷ୍ଠିତ ବହୁତ ପୁରାତନ ବିଗ୍ରହ। ସେଠାରେ ସେଇଠି ଭଗବାନଙ୍କୁ ବହୁତ ବିଶେଷ ରୂପର ଗୋଟେ କ୍ଷୀରି ଭୋଗ ଲାଗେ। ସେ କ୍ଷୀରିର ନାଁ ହେଉଛି ଅମୃତ କେଳି। ତ ମାଧବେନ୍ଦ୍ର ପୁରୀକୁ କ୍ଷୀରିର ସୁଗନ୍ଧ ଆସିଥିଲା। ମାଧବେନ୍ଦ୍ର ପୁରୀ ଭାବିଲେ କି ଏପରି କ୍ଷୀରି ଯଦି ମୋତେ ଚାଖିବାକୁ ମିଳିଥାନ୍ତା, ମୁଁ ଚାଖିଲା ପରେ ମୋ ଗୋପାଳ ପାଇଁ ଗୋବର୍ଦ୍ଧନରେ ବନେଇଥାନ୍ତି। ଏହା ଶୁଣି ଏହା ଚିନ୍ତା କଲେ। ତାପରେ ତୁରନ୍ତ ତାଙ୍କୁ ମନେ ଆସିଲା କି ଏ ପର୍ଯ୍ୟନ୍ତ ଭଗବାନଙ୍କୁ ତ ଭୋଗ ଲାଗିନି, କେବଳ ଏବେ ବନା ଚାଲିଛି, ଆଉ ଏପରି ଭାବରେ ଭଗବାନଙ୍କୁ ଭୋଗ ଲାଗିବା ପୂର୍ବରୁ ଖାଇବାର ଇଚ୍ଛା ମୋତେ ହେଲା, ଏହା ପାପ, ଏହା ଠିକ୍ ନୁହଁ ଭାବି ମାଧବେନ୍ଦ୍ର ପୁରୀ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଭଗବାନ ଯେତେବେଳେ ଗୋପୀନାଥଙ୍କୁ ସେଇଠି ଭୋଗ ଲାଗିଲା କ୍ଷୀରିର, ସେତେବେଳେ ସେ ଗୋପୀନାଥ ମାଧବେନ୍ଦ୍ର ପୁରୀ ଇଚ୍ଛା କରିଥିଲେ, ତେଣୁକରି ଗୋଟିଏ 12ଟା ହାଣ୍ଡିରେ ସେଇଠି ଭୋଗ ଲାଗେ। ସେଇଠି 12ଟାରୁ ଗୋଟିଏ ହାଣ୍ଡି ଭଗବାନ ନିଜେ ଚୋରି କରି ନିଜ ପାଖରେ ରଖିଦେଇଥିଲେ। ରାତିକୁ ପୂଜାରୀକୁ କହିଲେ, ମୁଁ ମାଧବେନ୍ଦ୍ର ପାଇଁ ଗୋଟେ ହାଣ୍ଡି କ୍ଷୀରି ଚୋରି କରି ରଖିଛି, ତାକୁ ଦେଇଦିଅ। ତେଣୁକରି ସେଦିନଠାରୁ ସେଠାରେ ଠାକୁରଙ୍କ ନାଁ କ୍ଷୀରି ଚୋରା ଗୋପୀନାଥ ହେଲା। ସେ ପୂଜାରୀ ସେ କ୍ଷୀରି ହାଣ୍ଡିକୁ ନେଇ ସେ ମାଧବେନ୍ଦ୍ର ପୁରୀକୁ ଦେଲେ। ମାଧବେନ୍ଦ୍ର ପୁରୀ ସେଠାରୁ ସେ ପୁରୀ ଯାଇଥିଲେ। ପୁରୀ ଗଲା ପରେ ସେଠାରୁ ସେ ଚନ୍ଦନ କର୍ପୂର ନେଇ ଆସିଲେ। ରାସ୍ତାରେ ଫେରିବା ବେଳେ ପୁଣି ସେଇ ଗୋପୀନାଥ କ୍ଷୀରି ଚୋରା ଗୋପୀନାଥଙ୍କ ପାଖରେ ରହିଲେ। ସେଠାରେ ତୃତୀୟ ଥର ପାଇଁ ଭଗବାନ ସ୍ୱପ୍ନରେ ଆସି ମାଧବେନ୍ଦ୍ର ପୁରୀକୁ ଆଦେଶ ଦେଲେ, ଏତେ ଦୂର ଚାଲି ଚାଲି ଗୋବର୍ଦ୍ଧନ ପର୍ଯ୍ୟନ୍ତ ଚନ୍ଦନ କର୍ପୂର ନେଇ ଆସିବା ଆବଶ୍ୟକ ନାହିଁ, ସେଠାରେ ହିଁ ଚନ୍ଦନ କର୍ପୂର ଘୋରି କରି ମୋ ଶରୀରରେ ଲଗାଅ। ମୁଁ ଆଉ ଗୋପୀନାଥ କୌଣସି ଅନ୍ତର ନାହିଁ, ମୁଁ ହିଁ ଗୋପୀନାଥ ଆଉ ଗୋପୀନାଥ ହିଁ ଗୋପାଳ, ତେଣୁକରି ଶରୀରରେ ଚନ୍ଦନ ଲଗାଅ, ତେବେ ମୋତେ ଥଣ୍ଡା ପ୍ରାପ୍ତ ହେବ। ମାଧବେନ୍ଦ୍ର ପୁରୀ ସେ ଆଜି ଦିନଠାରୁ ସେ ଚନ୍ଦନ ଘୋରି ସେଇଠି ଗୋପୀନାଥଙ୍କ ବିଗ୍ରହଙ୍କୁ ଲଗାଇବା ଆରମ୍ଭ କରିଥିଲେ। ଆଉ ସମ୍ପୂର୍ଣ୍ଣ ବୈଷ୍ଣବମାନେ ଭଗବାନଙ୍କ ଶରୀରକୁ ଚନ୍ଦନ ଏହି ସମୟରେ ଲଗାନ୍ତି, କାରଣ ଭଗବାନଙ୍କ ଶରୀରକୁ ଥଣ୍ଡା ପ୍ରଦାନ କରିବା ପାଇଁ। ତେଣୁକରି ଆଜିର ଦିନଠୁ ଚନ୍ଦନ ଯାତ୍ରା ପ୍ରାରମ୍ଭ ହୋଇଥାଏ। ତେଣୁକରି ଏ ଚନ୍ଦନ ଯାତ୍ରା ରୂପରେ ଏ ଅକ୍ଷୟ ତୃତୀୟା ଯୋଜନା ବହୁ ବୈଷ୍ଣବମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଏହାପରେ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ମଧ୍ୟରୁ ଷଷ୍ଠ ଅବତାର ପରଶୁରାମଙ୍କର ଆବିର୍ଭାବ ହୋଇଥିଲା। ଭଗବାନ ପରଶୁରାମ ରେଣୁକା ଦେବୀଙ୍କ ଗର୍ଭରୁ ଜାତ ହୋଇଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ଯମଦଗ୍ନି ମୁନି ଆଉ ମାଆଙ୍କ ନାଁ ଥିଲା ରେଣୁକା। ଭଗବାନଙ୍କର ଏଇ ଯେଉଁ ଅବତାର, ୟାକୁ ଦୁଷ୍ଟ ସଂହାର ଅବତାର କୁହାଯାଇଥାଏ। ଭଗବାନ ପ୍ରତି ଯୁଗରେ ଅବତାର ନିଅନ୍ତି ଧର୍ମର ସ୍ଥାପନା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆଉ ସନ୍ଥମାନଙ୍କ ରକ୍ଷା କରିବା ପାଇଁ। ଭଗବତ ଗୀତାରେ ଭଗବାନ ୟାକୁ ଆନାଉନ୍ସ କରୁଛନ୍ତି। କ'ଣ କହନ୍ତି ଭଗବାନ? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୁଁ ପ୍ରତି ଯୁଗରେ ଅବତାର ନେଇଥାଏ। ତେଣୁକରି ଭଗବାନ ପରଶୁରାମଙ୍କ ଯେଉଁ ଅବତାର ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ହେଇଥିଲା।
ରେଣୁକାର ଗର୍ଭରୁ ଭଗବାନ ଜାତ ହୋଇ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସେ 21 ଥର ଏ ଭୂମଣ୍ଡଳ ପୃଥିବୀର ପରିକ୍ରମା କରି କରି ସିଏ ସମୂଳେ ଏ କ୍ଷତ୍ରିୟ ବଂଶକୁ ସେ ନିପାତ କରିଥିଲେ। କାରଣ ସେହି ସମୟରେ ଯେଉଁ କ୍ଷତ୍ରିୟ ରାଜାମାନେ ଥିଲେ, ସେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ଭକ୍ତମାନଙ୍କୁ କଷ୍ଟ ଦେଉଥିଲେ, ବ୍ରାହ୍ମଣମାନଙ୍କୁ କଷ୍ଟ ଦେଉଥିଲେ। ତେଣୁକରି ଭଗବାନ ପ୍ରକଟ ହୋଇ ବ୍ରାହ୍ମଣ ଆଉ ଭକ୍ତମାନଙ୍କର ଗାଈଙ୍କ ରକ୍ଷା କରିବା ପାଇଁ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ସେ ପ୍ରକଟ ହୋଇ ସେ କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ 21 ଥର ପାଇଁ। ସେହିପରି ଏହି ଭଗବାନ ଯେଉଁ ଦୁଷ୍ଟ ବିନାଶକ ଶକ୍ତି ପରଶୁରାମଙ୍କର ଆବିର୍ଭାବ ୟା ପ୍ରାକଟ୍ୟ ୟା ଜନ୍ମ ଆଜିର ଦିବସରେ ହେଇଥିଲା। ତାପରେ ଆଜି ପତିତ ପାବନୀ ମାତା ଗଙ୍ଗାଙ୍କର ମଧ୍ୟ ଆବିର୍ଭାବ ହେଇଥିଲା। ଆପଣମାନେ ଜାଣିଥିବେ, ଗଙ୍ଗା ମାତା ଏ ଧରାଧାମରେ ବହୁଛନ୍ତି। ଯେକୌଣସି ଜୀବ, ଯେକୌଣସି ଲୋକ ସେଠାରେ ଯାଇ ମାତାଙ୍କ ଦର୍ଶନ କରି ଯେତେବେଳେ ସ୍ନାନ କରନ୍ତି, ତେବେ କୋଟିଏ ଜନ୍ମର ପାପରୁ ଉଦ୍ଧାର ପାଇଥାନ୍ତି। ଗଙ୍ଗା ମାତାଙ୍କୁ ଭଗୀରଥ ନାମକ ମହାନ ରାଜା ଆଉ ଭକ୍ତ ସିଏ ବ୍ରହ୍ମାଙ୍କ ଲୋକରୁ ନେଇ ଆସିଥିଲେ। ଗଙ୍ଗାଙ୍କ ପ୍ରାକଟ୍ୟ କିପରି ହେଇଥିଲା? ଯେତେବେଳେ ବଳି ମହାରାଜ ଅଶ୍ୱମେଧ ଯଜ୍ଞ କରୁଥିଲେ ଇନ୍ଦ୍ରାସନ ପାଇଁ ବୋଲି, ସେତେବେଳେ ବଳି ମହାରାଜଙ୍କର ଅଶ୍ୱମେଧ ଯଜ୍ଞକୁ ମଝିରେ ବନ୍ଦ କରିବା ପାଇଁ, ବାଧାପ୍ରାପ୍ତ ଦେବା ପାଇଁ ଆଉ ନିଜର ଭାଇ ଇନ୍ଦ୍ରଙ୍କର ଆସନକୁ ଇନ୍ଦ୍ରଙ୍କୁ ଫେରାଇ ଦେବା ପାଇଁ ସ୍ୱୟଂ ଭଗବାନ ବାମନ ଅବତାରରେ ପ୍ରକଟ ହୋଇ ବଳି ମହାରାଜଙ୍କଠୁ ଦାନ ନେବା ପାଇଁ ଆସିଥିଲେ। ସେହି ସମୟରେ ତିନି ପାଦ ଦାନ ନେବା ପାଇଁ ବଳି ମହାରାଜଙ୍କୁ ନିବେଦନ କଲେ, ପ୍ରାର୍ଥନା କଲେ। ବଳି ମହାରାଜ ସେଥିରେ ରାଜି ହୋଇଥିଲେ। ତେଣୁକରି ତାଙ୍କୁ ଯେତେବେଳେ ମାପିବା ପାଇଁ କହିଲେ ପୁରା ତିନି ପାଦ, ଭଗବାନ ତାଙ୍କର ଗୋଟିଏ ପାଦରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଉପର ପର୍ଯ୍ୟନ୍ତ ସେ ପାଦ ଉଠେଇ ମାପି ନେଲେ। ସେହି ସମୟରେ ଯେ ଭଗବାନ ସେ ବାମନ ଭଗବାନ ତ୍ରିବିକ୍ରମ ରୂପକୁ ଧାରଣ କରିଥିଲେ। ସେ ତ୍ରିବିକ୍ରମ ରୂପ ସମୟରେ ଯେତେବେଳେ ସେ ବ୍ରହ୍ମାଣ୍ଡକୁ ମାପି ନେଉଥିଲେ, ତାଙ୍କ ଗୋଡ଼, ତାଙ୍କ ପାଦର ବୁଢ଼ା ଆଙ୍ଗୁଠିର ନଖ ବ୍ରହ୍ମାଣ୍ଡର ଆବରଣକୁ ଲାଗି ବ୍ରହ୍ମାଣ୍ଡର ଆବରଣରେ ଗୋଟିଏ ଛୋଟ ଛିଦ୍ର ହେଇଥିଲା। ସେଇ ଛିଦ୍ରରେ ବିରଜା ନଦୀର ପାଣି, କାରଣ ସାଗରର ପାଣି ଗୋଟିଏ ଟୁପାଏ ଭିତରକୁ ଆସିଗଲା ଭଗବାନଙ୍କ ଗୋଡ଼ ଉପରକୁ। ତ ଭଗବାନଙ୍କ ପାଦ ଉପରୁ ଯେ ପାଣି ତଳକୁ ଖସୁଥିଲା, ବ୍ରହ୍ମା ସେଇଠି ଥିଲେ। ସମସ୍ତଙ୍କର ଉପର ଲୋକରେ ବ୍ରହ୍ମଲୋକ ହେଲେ ବ୍ରହ୍ମା ଦେଖିଲେ ଭଗବାନଙ୍କ ଚରଣରୁ ଚରଣ ଧୁଆ ହେବା ପାଣି ଝରୁଛି। ବ୍ରହ୍ମା କହିଲେ, ଏହିପରି ସୌଭାଗ୍ୟ କେବେ ପ୍ରାପ୍ତ ହୋଇପାରିବ? ସେ ତୁରନ୍ତ ନିଜ କମଣ୍ଡଳରେ ସେ ପାଣି ଧରି ଦେଇଥିଲେ। ସିଏ ହେଉଛନ୍ତି ଗଙ୍ଗା। ସେଇଠି ଥିଲେ ସେ ଗଙ୍ଗା। ଭଗୀରଥ ପ୍ରାର୍ଥନା କରି କରି, ତପସ୍ୟା କରି କରି ବ୍ରହ୍ମାଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ବ୍ରହ୍ମା ନିଜ କମଣ୍ଡଳରୁ ଗଙ୍ଗାଙ୍କୁ ନିଜେ ତଳକୁ ଛାଡ଼ିଲେ। ସେ ଗଙ୍ଗା ପୁଣି ଆସି ଆସି ଆମର ପୃଥିବୀର ଉପରେ ଯେଉଁ ସ୍ୱର୍ଗଲୋକ ଅଛି, ସ୍ୱର୍ଗଲୋକରେ ଗୋଟେ ମେରୁ ପର୍ବତ ବୋଲି ଅଛି। ସେ ମେରୁ ପର୍ବତ ଭୂଲୋକରୁ ଉଠିଛି, ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯାଇଛି। ହେଲେ ସ୍ୱର୍ଗଲୋକରେ ଯେଉଁ ମେରୁ ପର୍ବତ ଅଛି, ସେ ବ୍ରହ୍ମା ଯେତେବେଳେ ସେ ଗଙ୍ଗାକୁ ଛାଡ଼ିଲେ, ସେ ଗଙ୍ଗା ଆସି ମେରୁ ପର୍ବତ ଉପରେ ପଡ଼ିଲା। ମେରୁ ପର୍ବତ ଉପରେ ପଡ଼ି ସେ ଚାରି ଭାଗରେ ବିଭକ୍ତ ହୋଇଗଲା। କାରଣ ସେ ଚଟାଣ ଉପରେ ପଡ଼ି ଚାରି ଭାଗରେ, ଚାରି ଡାଇରେକ୍ସନରେ ସେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇପାରିବ। ହରେ କୃଷ୍ଣ।